ଫ୍ରେଣ୍ଡସ୍, ଆଜି ପୁରା ପରିବାରଟା ବହୁତ ବଡ଼ ବିପଦରୁ ଗୋଟେ ଆମର ରକ୍ଷା ପାଇଯାଇଛୁ। ଆଉ ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ଯେଉଁ ଉଠଉଛୁ, ମାନେ ଗୋଟେ ଏଇ ଜିନିଷ ଘରେ ବହୁତ ବଡ଼ ବିପଦ ଥିଲା ଆମ ପାଇଁ। ଆଜି କ'ଣ ହେଇଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଆଉ ଭିଡ଼ିଓ ନ ଦେଖିଲେ ଆପଣମାନେ ବି ବହୁତ ଅସୁବିଧାରେ ପଡ଼ିବେ। ସେଥିପାଇଁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ସବୁ କଥା ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, ଆମେ ସକାଳୁ ରୋଷେଇକୁ ପଳେଇ ଆସିଛୁ। ଆଉ ରୋଷେଇ ତ ସକାଳୁ ଆପଣ ଜାଣିଛନ୍ତି ବହୁତ କାମ ଥାଏ। ସେଥିପାଇଁ ଦେଖନ୍ତୁ, ଆମେ ମଞ୍ଜୁ ସାଙ୍ଗେ ଏପଟେ ରୁଟି କରୁଛୁ। ଆଉ ସମସ୍ତେ ଏବେ ପଳେଇ ଆସିବେ ଖାଇବା ପାଇଁ। ବାବୁ ଏପଟେ ସ୍କୁଲ ଯିବ, ଟାଇମ୍ ହେଇଯିବ ସମସ୍ତଙ୍କର। ଚାଲନ୍ତୁ, ଆମେ ଶୀଘ୍ର ଶୀଘ୍ର ଆମର ଜଳଖିଆ ରେଡ଼ି କରିଦେଉ। ମୁଁ ଏପଟେ ବେଲୁଛି, ମଞ୍ଜୁ ସେକୁଛି ସେପଟେ। ଏପଟେ ଏବେ ମୁଁ ବାବୁ ନେବ ଆଳୁ ପରଟା, ସେଥିପାଇଁ ଦେଖନ୍ତୁ ମୁଁ ଆଳୁ ପୂରେଇକି କେମିତି ବାବୁ ପାଇଁ ଗୋଟେ ପରଟା କରିଦେଉଛୁ। ସେ ତାର ଖାଇବ, ସେ ଟ୍ୟୁସନ୍ ଆସିଲେ ସେ ଖାଇବ। ଆଉ ମାନେ ସ୍କୁଲ ନେବ ରୁଟି ଆଉ ବଟର ଦେଇକିରି, ମାନେ ବଟର ମାରି ଦିଆହେଇଛି, ରୁଟି ସେକି ଦିଆ ସେକା ହେଇଛି। ଆଉ ସେ ନେବ ବଟର ଦିଆ ରୁଟି ଆଉ ଏପଟେ ଖାଇବ ପରଟା। ଚାଲନ୍ତୁ, ଏପଟେ ମୋ ରୁଟି କରା ସରିଗଲା। ତାପରେ ଗୁଡଲୁ କ'ଣ କରୁଛି ଆମେ ଦେଖିବା, ତା ପାଖକୁ ଯିବା। ସେପଟେ ପିଙ୍କି ତାକୁ ରେଡ଼ି କରୁଛି ସେ ସ୍କୁଲ ଯିବା ପାଇଁ। ଆଉ ଚାଲନ୍ତୁ, ଏପଟେ କାମ ସରିଲା, ଆମେ ଗୁଡଲୁ ପାଖକୁ ଯିବା, ଗୁଡଲୁ ସାଙ୍ଗେ କିଛି କଥା ହେବା। ଗୁଡଲୁ ରେଡ଼ି ହେଲା କି ନାହିଁ ତାକୁ ଦେଖିବା। ଚାଲନ୍ତୁ, ମୋର ଏପଟେ ରୋଷେଇ ଘରେ କାମ ସରିଲା। ମୁଁ ଏପଟେ ବେଲନା ପିଢ଼ା ଆଉ ବାଡ଼ି, ସେ ଚକି ଆଉ ବାଡ଼ିକିନା ସବୁ ଧୋଇ ଦେଇକି ରଖିଦେଲି। ଚାଲନ୍ତୁ।
ବାବୁ ଏବେ ଟ୍ୟୁସନ୍ ଆସିଲା। କେତେବେଳେ ଯାଇଥିଲୁ? ସେ ଯାଇଥିଲା 6ଟାରେ, ଆସୁଛି 8:30। ସାଇକେଲ ନେଇକି ଯାଇଥିଲା। ବହୁତ କେତେ ଦୂର ତଥାପି? 1 କିଲୋମିଟର ହେଇଯାଉନି କି ଯାଉଛି ଅଧିକ? 2.5 କିଲୋମିଟର, 2.5 କିଲୋ, 2.5 କିଲୋମିଟର ନାଇଁ କି ଯାଉଛି ଟ୍ୟୁସନ୍। ସବୁଦିନ ସକାଳୁ ଯାଏ ଆଉ ଠିକ୍ 8:30 ବେଳକୁ ଆସେ। ପୁଣି ଏବେ ଗାଧେଇକିରି ଖାଇକି ପୁଣି ସ୍କୁଲ ବାହାରିବ। ଯା, ତୁ ତ ରେଡ଼ି ହେଇଯା। ଚାଲନ୍ତୁ, ବାବୁ ଏବେ ଟ୍ୟୁସନ୍ ପଳାଇଲା। ଦେଖ, ଚାଲନ୍ତୁ, ଗୁଡୁଲୁ ରେଡ଼ି ହେଲାଣି କି ନାହିଁ। ଗୁଡୁଲ, ରେଡ଼ି ହେଲୁ? ଆ ଦେଖନ୍ତୁ, ଏଇ ଦେଖନ୍ତୁ, ଭୂତ ଛୁଆ ହେଇଯାଇଛି ମୋ ଧନ। ରେଡ଼ି ହେଲୁ ବାବା? କିରା ଗାଉଥିଲୁ ନା ଗୋଟେ ତୁ ଗୀତଟା ଗାଇଦେ ଟିକେ। ଭୁଲ ଗାଉଛୁ। ଶିଖିଥିଲୁ ତ, ଭୁଲିଗଲୁ? ଭୁଲିଗଲୁ ଏଇ ଯୋଉ ମନ୍ତ୍ରଟା ଏବେ ଯୋଉ କହୁଥିଲୁ? ତୁ ସାର୍ ତାହେଲେ ମନେ କରିକି କହିବୁ ନା। ହଁ, ଭୁଲ ଭୁଲ କହିଲୁ, କହ। ସେ ଭୁଲ ଗାଇଲା, ଆମେ କହିଥିଲୁ ବୋଲି ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେବୁ, ସେ ଶୁଣିବନି। ଶୁଣ ଦେଖୁ, ତୁ ଟିକେ ଭୁଲ ଗାଇଲୁ। ହଁ, ଶୁଣିବ କି? ତୁ ଶୁଣ ଦେଖୁ, ଭୁଲ ଗାଇଛୁ। ହଁ, ମୁଁ ତ ଶୁଣିବି, ତୁ ବି ଶୁଣ।
କର୍ପୂର ଗୌରମ ସଂସାର ସାରମ।
ହଁ, ନେଟ୍ ଅନ୍ କରିଛୁ ତ? ହଁ। ହେଲା ହେଲା, ଭୁଲ ଗାଇଲୁ ନା? ହେଁ, କହିଲେ ଶୁଣତେ ନେ। ହେଲା, ଏବେ ମନେ ରଖିବୁ, ହେଲା? ଏନା ବନ୍ଦ କର, ବନ୍ଦ କରିକି କହ, ବନ୍ଦ କର। ହଁ, ଏବେ କହ। ହଁ। ହଁ। ହଁ, ପାଟିରେ ମାନେ ଉଚ୍ଚାରଣଟା ହଉନି। ହଉ, ଶିଖିଯିବୁ ଯେ, ହେଲା? ଦେଖିବୁ ସେ କେମିତି ଗାଉଛନ୍, ଶୁଣିବୁ, ହେଲା, ଶିଖିଯିବୁ। ହଉ ଚାଲ, ଗୁଡୁଲୁ ବାହାରି ପଡ଼ୁ ସ୍କୁଲ। ଦେଖନ୍ତୁ, ଆଳୁ ପରଟା ଯେଉଁ ହେଇଥିଲା, ବାବୁ ଟ୍ୟୁସନ୍ ଆସିକିରି ତାକୁ ଭୋକ କରୁଛି, କହିଲା ମୁଁ ଆଗ ଖାଇବି, ତାପରେ ଗାଧେଇବି। ଦେଖ, ଆଳୁ ପରଟା ଆଉ ଟମାଟୋ ସସ୍ ନାଇଁ କି? ଚାଲନ୍ତୁ, ସେ ଖାଇସାରିଲେ ଗାଧେଇବ, ତାପରେ ସ୍କୁଲ ବାହାରିବ। ଏପଟେ ଦେଖନ୍ତୁ, ଆଳୁ ପୋଟଳ ଆଉ କାଙ୍କଡ଼ ସାଧା ଭଜା ହେଉଛି। ଏପଟେ ସବୁ ମିକ୍ସ। ଗୋଟେ ମଟର ସିଝା ହେଇଛି, ତାକୁ ଭଜା, ପିଆଜ ସବୁ ପଡ଼ବା କଥା ଯାହା, ଭୃଷଙ୍ଗ ପତ୍ର, ଟମାଟୋ ପଡ଼ିଛି। ଦେଖନ୍ତୁ, ମେନ୍ ଟମାଟୋ ପଡ଼ିଛି। ଏଇଟା ଭଜା ଟାଇପ୍ର ହେବ।
ପିଙ୍କି ଜଗିଛି ବୋଧେ, ମଟର ହେଲେ ଦୁଇଟା ଖାଇବି, କାହିଁକି ଟମାଟୋ ପଡ଼ିଛି ତ। କେତେବେଳେ ଖୁଡ଼ି କରିସାରିଲେ ମୋତେ ଟିକେ ଦେବେ। ହଁ, ଟମାଟୋ ପଡ଼ିଛି ବୋଲେ ତାର ଭାରି ଇଚ୍ଛା ଖାଇବା ପାଇଁ।
ଟମାଟୋ ଘରକୁ ଆଣିବନି, ଟମାଟୋ ଆଣିଲାକୁ ଇଚ୍ଛା ଲାଗୁଛି ଖାଇବା ପାଇଁ, ଟମାଟୋ ଆଉ ଆଣିବନି।
ଆଉ ଦେଖନ୍ତୁ, ପିଙ୍କି ମନା କରିଦେଇଛି ଘରକୁ ଟମାଟୋ ଆଣିବନି। ଟମାଟୋ ଆଣିଲେ ପରେ ଇଚ୍ଛା ଲାଗୁଛି ଖାଇ।
30-40 ଟଙ୍କା କିଲୋ ହବ, ସେତେବେଳେ ଆଣିବ ଘରକୁ।
ଆଉ ମନା କରିଦେଇଛି ପରା, କହୁଛି ଟମାଟୋ ଆଣିବ ନାହିଁ। ଆଁ?
ଆମ୍ବୁଲ ପକେଇକି ଖାଇବ।
ଆମ୍ବୁଲ ପକେଇକି ଖାଇବେ, କିନ୍ତୁ ଟମାଟୋ ଆଣିବା ପାଇଁ ମନା କରିଛନ୍। ସେଥିପାଇଁ ଟମାଟୋ ଆସିବନି। କାଲି ନେଇ ଆସିଛନ୍। ଚାରିଜଣ ସାରା ଗୋଟେ ବହୁତ ବଡ଼ ମହତ୍ଵ କାମରେ ବାହାରିମୁ, ବହୁତ ବଡ଼ କାମରେ ଗୋଟେ। ଖାଲି ଏପଟ ଜଳଖିଆ ତିଆରି ସରିଲେ ବାହାରିବୁ। ଚାଲନ୍ତୁ, ତିଆରି ସରୁ, ତାପରେ ବାହାରିବ। ହେଇଗଲାଣି, ଖାଲି ଭଜାଟା ଏଟା ବି ହେଇଗଲାଣି, ଖାଲି ଟିକେ ଏଇଟା ଭଜା ଟାଇପ୍ର ହେବ। ବାବୁ ପାଇଁ, ବାବୁ ତାର ତ ସ୍ପେଶାଲ। ହଁ, ଆଳୁ ପରଟା ହେଲା, ଖାଇଲା। ଏଇନା ପନିର ଚିଲି ହେବ, ସେ ନେବ ଟିଫିନ୍। ଯାହାହେଲେ ତାର ଗୋଟେ ଏକ୍ସଟ୍ରା କିନ୍ତୁ ହେବ ସକାଳୁ, ଯେତେ ଯାହା। ହଁ, ବଟର୍ ଦେଇକି ରୁଟି ସେକା ହେଇଛି, ସେଗୁଡ଼ା ନେବ ଟିଫିନ୍। ଆଳୁ ପରଟା ଖାଇଲା, ଆଉ ପନିର ଚିଲି କଲେ ନେବ ଟିଫିନ୍ ସେଗୁଡ଼ା ବି। ଘରେ କେହି ନାହିଁ ଛୁଆବେଳେ ତାର ଗୋଟେ ପୁରା ସ୍ପେଶାଲ ଖାଦ୍ୟ ନେଇକି ବାବୁ। ଘରେ ଦିଦିମାନେ କେହି ନାହିଁ, ମାନେ ମନ ପସନ୍ଦର ଯାହା ହେବ ତୋର ଏକୁଟିଆ ହେଉଛି ନେଇକି କହିଦେ। କେହି ନାହିଁ ମାନେ ମୁଁ ଏଇନା ପୁରା ବିନ୍ଦାସରେ ଖାଇବି, ଖାଲି ମୋ ପାଇଁ ଏକୁଟିଆ ହେବ ସ୍ପେଶାଲ ନେଇକି। ଦେଖ, ଆଳୁ ପରଟା ହେଲା, ତାପରେ ନା ଚିଲି ପନିର ହେବ, ଟିଫିନ୍ ନେବୁ। ସେ ପୁଣି ତୋ ରୁଟିକୁ ବଟର୍ ଦେଇକି ସେକା ହେଇଛି ହେଲା। ଦିଦିମାନଙ୍କୁ ଫୋନ୍ କରିକି କହିଦେବୁ, ନହେଲେ କହିବୁ ଏଇ ଭିଡ଼ିଓଟା ଦେଖିବେ ହେଲା। ହଉ ଚାଲନ୍ତୁ। ବା ଗୁଡୁଲୁ ପଳେଇଲା ସ୍କୁଲ, ବାବୁ ଖାଇସାରିଲେ ବାହାରିଲେ ସେ ପୁଣି ସ୍କୁଲ ଯିବ। ୟାର ଟିକେ ଟାଇମ୍ ହେଇନି, ଗୁଡୁଲୁ ଟିକେ ସକାଳୁ ଅଛି। ତୋର କେତେ, 9:30 ନାଇଁ କି? 9, 9:30ରେ ଏଠୁ ଯିବ, 9:45ରେ ସେପଟେ ଗାଡ଼ି ଆସିବ, ଛକରେ ଯାଇକି ଠିଆ ହେବ ଆଉ ନାଇଁ କି? ହଉ, ଦେଖନ୍ତୁ, ଏପଟେ କ୍ଷୀର ଅଛି, କ୍ଷୀର ପୂରେଇକି ରଖାହେଇଛି। ଆସିଲେ ଏବେ ଖାଇବା ପାଇଁ ଆସିଲେ ନେଇକି ଯିବେ ତାଙ୍କ ଦୋକାନ। ସକାଳୁ ବି ଦେଖନ୍ତୁ କେଉଁ ଟାଇପ୍ର ସବୁ ଜଳଖିଆ ତିଆରି ଚାଲିଛି। ସବୁ ସରିଲାଣି ତା ଏବେ ସବୁ ଟିଫିନ୍ ରେଡ଼ି ହେଉଛି। ତିନି ଜଣଙ୍କ ପାଇଁ ଦୋକାନକୁ ଦୁଇଟା ଟିଫିନ୍ ଯିବ, ବାବୁ ତାର ଗୋଟେ ଟିଫିନ୍ ସ୍କୁଲ ନେବ। ଦେଖିକି ଛେନା କ୍ଷୀରି ହେଇଥିଲା ଏଗୁଡ଼ା କାଲି ରାତି ହେଇଥିଲା, ଗୋଟେ ବେଲା ଛେନା କ୍ଷୀରି ହେଇଥିଲା ରାତିରେ ଯାହା ଖାଇଥିଲେ। ଏବେ ଫ୍ରିଜ୍ରେ ରଖିଦିଆଯାଇଥିଲା, ଏବେ ବି ଦେଇ ଦିଆଯାଇଛି ଟିଫିନ୍ ଘରେ। ଏପଟେ ବାବୁରୁ ଚିଲି ପନିର, ବୁଟ ଆଉ ବଟର ପକା ରୁଟି।
ଦେଖନ୍ତୁ, ସକାଳୁ ମାନେ ରୋଷେଇ ଘର କାମ ସରିଗଲା, ଯେତିକି ରୋଷେଇ ମାନେ ଜଳଖିଆ ପତ୍ର ତିଆରି ସରିଲା। ତାପରେ ଟିଫିନ୍ ଏବେ ବି ରେଡ଼ି ଚାଲିଛି, ବାବୁ ଟିଫିନ୍, ଏମାନଙ୍କ ଦୁଇ ଜଣଙ୍କ ଟିଫିନ୍। ଚାଲନ୍ତୁ, ଟିଫିନ୍ ବି ରେଡ଼ି ହେଇଗଲାଣି। ଏବେ ମୁଁ କହୁଥିଲି ଯେ ଗୋଟେ ବଡ଼ କାମରେ ଆମେ ଚାରିଜଣ ବାହାରିବୁ। ଚାଲନ୍ତୁ, ଏବେ ରୋଷେଇ ଘର କାମ ସରିଲା, ଏବେ ଚାରିଜଣ ସାରା ଆମେ ଯିବୁ। କେଉଁଠିକୁ ଯାଉଛୁ, ସେ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାଡ଼ିଆଡ଼େ ଯିବା। ବାଡ଼ି ପଟେ ବହୁତ ମାନେ ଛତୁ ହେଇଛି, ଆମର ବାଲି ଛତୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ। ସେପଟେ ବାଲି ଛତୁ ଉଠେଇବାରେ ଦୁଇ ଜଣ ପୁରା ବ୍ୟସ୍ତ। ପିଙ୍କି ବି ଆଇଲା ଦୁଇଟା ମଗ ଧରିକି, ମାନେ ସେ ଏକୁଟିଆ ସବୁ କାମ କରିଦେବ ଏଇନା, ଆଉ କାହାକୁ ଦରକାର ନାହିଁ। ଦେଖନ୍ତୁ।
ଗୋଡୁଣି ପାଇଁ ମତେ ହାତ ଦେଇତେ ଇଚ୍ଛା ଲାଗୁଛି।
ଦେଖନ୍ତୁ କେତେ ସାରା ବାଲି ଛତୁ। ଏପଟେ ଦେଖନ୍ତୁ, ଏଇଟା ଆମର ସାରୁ ହେଇଛି, ସାରୁ ଲଗା ହେଇଥିଲା, ହେଇଛି। ଦେଖନ୍ତୁ, ଗଛ ହେଇଛି। ଏପଟେ ଦେଖନ୍ତୁ, ଦେଖନ୍ତୁ କେତେ ସାରା ବାଲି ଛତୁ ହେଇଛି, ବାଡ଼ିଟା ସାରା ହେଇଛି ବାଲି ଛତୁ। ଦେଖନ୍ତୁ, ସେପଟେ ଦେଖନ୍ତୁ, ଦେଖନ୍ତୁ କେତେ ସାରା ହେଇଛି, ସବୁଆଡ଼େ ହେଇଛି, ବାଡ଼ିଟା ଗୋଟା ହେଇଛି ବାଲି ଛତୁ। ପିଙ୍କି ଦୁଇଟା ମଗ ଧରିଛି ମାନେ ସାଙ୍ଗେ ସାଙ୍ଗେ ନା ସବୁ ଉଠେଇଦେବ, ଆଉ ଡେରି ନାହିଁ। ହଁ, ତାଙ୍କର ସେପଟେ ହୁଏ, ତାଙ୍କର ହୁଏ ସେପଟେ ସେଇ ଇଏ ପାଖରେ। ଚାଲନ୍ତୁ, ଦେ ମୋତେ ଗୋଟେ ମଗ, ତାଙ୍କୁ ଦେଇଦେଇଛୁ, ମୁଁ ଆଉ ଗୋଟେ ଆଣେ। ଦେଖନ୍ତୁ କେତେ ସାରା ବାଡ଼ିରେ ହେଇଛି, କେତେ ସେମାନେ କେତେବେଳୁ ଉଠେଇଲେଣି ଆସିକି। ଦେଖନ୍ତୁ, ସେ ନା ବାବୁ ସ୍କୁଲ ଯିବ, ତାକୁ ନ ସାରିଲେ ଆସିବ କି।
ମଞ୍ଜୁ ବି ପଳେଇ ଆସିଲା। ଏ ଦେଖନ୍ତୁ, ସେ ସେପଟେ ଗୋଟେ ଜରି ଧରିକି ବସିଛି, ଏପଟେ ସେମାନେ ଶାଶୁ ବୋହୂ ଦୁଇ ଜଣ। ମୁଁ ଟିକେ ଭିଡ଼ିଓ କରତେ ପଳେଇ ଆସିଲି। ସେପଟେ ପାଚେରୀ ଉପରେ ଚଢ଼ିଛି ପାତି, ପାତି ପାତି ମାଙ୍କଡ଼ ସିଏ। ଏଗୁଡ଼ା ହେଉଛି ମୋ ମଗଟା। ଚାଲ, ସାଙ୍ଗ ହେଇକି ସବୁ ତୋଳିଦେବା। ବହୁତ ସାରା ହେଇଛି ବାଲି ଛତୁ। ଆଜି ଭଜା ହବ ବାଲି ଛତୁ ଆଉ ପଖାଳ ଖିଆ ହବ। ସମସ୍ତେ ପଳେଇ ଆସିବେ ଦେଖିଲେ ବାଲି ଛତୁ ସମସ୍ତେ ଦେଖୁ। ଦେଖନ୍ତୁ କେତେ ସାରା ବାଲି ଛତୁ ଆହୁରି ଚାଲିଛି। ଦେଖନ୍ତୁ, ଆହୁରି ସେପଟେ ସେ ପୁଆଳ ଗଛ ଆଡ଼େ ସେପଟେ ବହୁତ ସାରା ଅଛି। ଚାଲନ୍ତୁ, ସେପଟେ କେତେ ଅଛି।
ପୁଆଳ ଛତୁ ନାହିଁ।
ବାଲି ଛତୁ।
ବାଲି ଛତୁ ହେଇଛି, ପୁଆଳ ଛତୁ ନାହିଁ ହେଇ।
ପୁଆଳ ଛତୁ ହେଇନି। ଏପଟେ ତନା ସବୁ ସଫା କରିଦେଲା। ଛି ଛି ରେ, କେତିକି ହେଇଛି ଗୋରୁ ଦେଖ। ହାଏ, ସେଇ ଆମର ଲେମ୍ବୁ ଗଛ ମୂଳରେ। ହଁ, ଆ ଦେଖିବ ଏ ଗୌରୀ ମାନଙ୍କର କେମିତି ଘର ହେଇଥାଏ। ଆସୁଛି ତ। ସେ ଭାଉଜ ଆସୁଛନ୍ତି ଗୌଡୁଣୀ ଘର ଦେଖ।
ଏଇଠି ଅଛି ଲେମ୍ବୁ ଗଛ ମୂଳେ।
ଫ୍ରେଣ୍ଡସ୍, ଆମ ରୋଷେଇ ଘର କାମ ସରିଲା ପରେ ଆମେ ଚାରିଜଣ ସାରା ପଳେଇ ଆସିଲୁ ବାଡ଼ିଆଡ଼େ, କାରଣ ବାଡ଼ିଆଡ଼େ ବହୁତ ସାରା ବାଲି ଛତୁ ହେଇଛି। ଚାରିଜଣ ନୁହେଁ, ଆମ ଘରେ ଜଣେ କାମ କରିବା ଝିଅଟା, ସିଏ ବି, ପାଞ୍ଚ ଜଣ ମିଶିକି ଆମେ ବହୁତ ସାରା ବାଲି ଛତୁ ହେଇଛି, ସମସ୍ତେ ଉଠେଇଲୁ ଗୋଟେ ଗୋଟେ। କାରଣ ବାଲି ଛତୁ ଗୋଟେ ଗୋଟେ ଉଠେଇବା ପାଇଁ ପଡ଼ିବ, କାରଣ ସେ ଯଦି ଏକାସାରେ ଉଠେଇଲେ ସେ ଗୁଣ୍ଡ ହେଇଯାଏ, ଭାଙ୍ଗିଯିବ। ସେଥିପାଇଁ ଗୋଟେ ଗୋଟେ ସବୁ ଉଠେଇତେ ପଡ଼େ। ଆଉ ଦେଖନ୍ତୁ, ଆମର ଆଜି ବାଲି ଛତୁ ପାଇଁ ଗାଧୁଆ ବି ଡେରି ହେଲାଣି, କାରଣ ବାଡ଼ିଟା ସାରା ବାଲି ଛତୁ ହେଇଛି, ସେଥିପାଇଁ ଆମକୁ ବହୁତ ଡେରି ହେଲା। ଆଉ କଥାରେ ଅଛି ନି, ଏତେ ଦିନକା ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ସେମିତି ଏତେ କଷ୍ଟ ଯୋଉ କଲୁ ଶୁଖୁଆ ପୋଡ଼ାରେ ସବୁ ଗଲା। କ'ଣ ହେଇଛି ଆପଣମାନେ ଜାଣିବା ପାଇଁ ନେକ୍ସଟ ବ୍ଲଗକୁ ଅପେକ୍ଷା କରନ୍ତୁ। ଆଉ ଖାଲି ଏତିକି ଜାଣନ୍ତି, ମାନେ ପଏଜନ ଖାଇଲେ ଯାହା ହୁଏ, ଆଜି ବାଲି ଛତୁ ଖାଇଥିଲେ ଆମର ସେଇ ଅବସ୍ଥା ହେଇଥାନ୍ତା। ସେଥିପାଇଁ ଆଉ କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗରେ ଜଣେଇବି। ଆଉ ଆପଣମାନେ ସେ ବ୍ଲଗକୁ ନିହାତି ଦେଖିବେ, ଆଉ ନ ଦେଖିଲେ ଆପଣମାନେ ବି ବହୁତ ହଇରାଣ ପଡ଼ିବେ, ଆମେ ଯେମିତି ଆଜି ହଇରାଣ ପଡ଼ିଲୁ। ପ୍ଲିଜ୍ ନେକ୍ସଟ ବ୍ଲଗକୁ ଅପେକ୍ଷା।